ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଆଜି ଆସ NEP 2020 ତାର ପଞ୍ଚମ ପାର୍ଟ ଦେଖିବା ପିଲାମାନେ। ଆସ ତେବେ। ନୂତନ ଶିକ୍ଷାନୀତି 2020ର ମୂଳ ଲକ୍ଷ୍ୟ ହେଲା କ'ଣ ଜାଣିଛ ପିଲାମାନେ? ହଁ, ଏକ ଭାରତ ଶ୍ରେଷ୍ଠ ଭାରତ। ଭାରତୀୟ ଶିକ୍ଷା ବ୍ୟବସ୍ଥାଟାକୁ ବିଶ୍ୱସ୍ତରକୁ ଆଣିବା ପାଇଁ ଏହା ଏକ ପ୍ରଚେଷ୍ଟା। 100ଟି ପର୍ଯ୍ୟଟନ ସ୍ଥାନ ଏମିତି ନିର୍ଦ୍ଧାରଣ କରାଯିବ ଯେଉଁଠି ଶିକ୍ଷଣ ସଂସ୍ଥାର ଛାତ୍ରଛାତ୍ରୀମାନଙ୍କୁ ପଠାଯିବ ଆଉ ଭାରତର ଶିକ୍ଷାକୁ ବିଶ୍ୱସ୍ତରକୁ ନିଆଯିବ। ଏହାର ଦ୍ୱିତୀୟ ଲକ୍ଷ୍ୟ ହେଲା ପିଲାମାନେ, ଭାରତର ଭାଷାକୁ ଅଗ୍ରାଧିକାର ଦିଆଯିବ। ଏଭଳି ବ୍ୟବସ୍ଥା କରାଯିବ ଯାହାଦ୍ୱାରା ଉଚ୍ଚ ଶିକ୍ଷା ଓ ଡିଗ୍ରୀରେ ଶିକ୍ଷାର ଅନୁବାଦ ଓ ଇଣ୍ଟରପ୍ରିଟେସନକୁ ଗୁରୁତ୍ୱ ଦିଆଯିବ, ଯେଉଁଟାକି ନିଜର ମାତୃଭାଷାରେ ରହିବ। ଅର୍ଥାତ୍ ଭାରତୀୟ ଭାଷାକୁ ଏଠାରେ ବହୁତ ଗୁରୁତ୍ୱ ଦିଆଯାଇଛି। ସେଇଭଳି ପିଲାମାନେ, ଶିକ୍ଷଣ ବ୍ୟବସ୍ଥା କମ୍ପିଟେନ୍ସି ବେସ୍ଡ ହେବ, ଅର୍ଥାତ୍ ଦକ୍ଷତା ଭିତ୍ତିକ ହେବ ଏବଂ ଲର୍ଣ୍ଣିଂ ଆଉଟକମ୍ସ, ଅର୍ଥାତ୍ କ'ଣ ପଢ଼ୁଛ ତା ପ୍ରତି ଗୁରୁତ୍ୱ ଦିଆଯିବନି, ତମେ କ'ଣ ଶିଖିଲ ତା ପ୍ରତି ଗୁରୁତ୍ୱ ଦିଆଯିବ। ଏଠାରେ ଘୋଷା ବିଦ୍ୟାକୁ ଛଡ଼ାଯାଇ ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଉପରେ ଏଠାରେ ଗୁରୁତ୍ୱ ଦିଆଯାଇଛି। ଆମର ନୂତନ ଶିକ୍ଷା ବ୍ୟବସ୍ଥା ଏଭଳି ହେବ ଯେଉଁଟାକି ଆମର ସୃଜନଶୀଳତାକୁ ଅଭିବୃଦ୍ଧି କରିବାରେ ବହୁତ ସହାୟକ ହେବ ଆଉ ଏକ ଭାରତ ଶ୍ରେଷ୍ଠ ଭାରତର ସ୍ୱପ୍ନ ମଧ୍ୟ ସାକାର ହେବା ପାଇଁ ଏଥିରେ ଦୃଷ୍ଟି ଦିଆଯାଇଛି। ଆଚ୍ଛା କହିଲ, ଯଦି କମ୍ପିଟେନ୍ସି ବେସ୍ଡ ଆଉ ଲର୍ଣ୍ଣିଂ ଆଉଟକମ୍ସକୁ ଯଦି ଆମେ ଗୁରୁତ୍ୱ ଦେବା, ଶିକ୍ଷାଦାନ କିଏ ଦେବେ? ଶିକ୍ଷକମାନେ ଦେବେ ନା? ତ ଏଥିପାଇଁ ଶିକ୍ଷକମାନେ ଏମ୍ପାୱାର ହେବା ଦରକାର। ତ ଶିକ୍ଷକମାନେ ଏମ୍ପାୱାର ହେବେ କେମିତିକା? ଶିକ୍ଷକମାନଙ୍କୁ ଯେତେବେଳେ ଧାରାବାହିକ ବା ଶିକ୍ଷଣିକ ପ୍ରଶିକ୍ଷଣ ଦିଆଯିବ, ସେତେବେଳେ ଯାଇ ସେମାନେ ଏମ୍ପାୱାର ହେଇପାରିବେ ଆଉ ସେହି ଅନୁସାରେ ଶିକ୍ଷାଦାନ ଦେଇପାରିବେ। ତ ଏହି ବ୍ୟବସ୍ଥା ମଧ୍ୟ ନୂତନ ଶିକ୍ଷାନୀତି 2020ରେ କରାଯାଇଛି, ଯେଉଁଟାକି ଶିକ୍ଷକମାନଙ୍କୁ ଧାରାବାହିକ ଭାବରେ ଶିକ୍ଷଣିକ ତାଲିମ ଦିଆଯିବ ଏବଂ ଯାହାକୁ ସେମାନେ ଶ୍ରେଣୀ କକ୍ଷରେ ପ୍ରୟୋଗ ମଧ୍ୟ କରିପାରିବେ। ପ୍ରାଥମିକ ସ୍ତରରୁ ପିଲାମାନଙ୍କୁ ଭାଷାଗତ, ସଂଖ୍ୟାତ୍ମକ ଓ ସାଧାରଣ ଦକ୍ଷତା ହାସଲ କରିପାରିବେ ପିଲାମାନେ। ଛାତ୍ର ଓ ଶିକ୍ଷକଙ୍କର ଅନୁପାତ ରହିବ 30:1, ଅର୍ଥାତ୍ 30 ଜଣ ଛାତ୍ରଙ୍କ ପାଇଁ ଜଣେ ଶିକ୍ଷକ ରହିବେ। ପରେ ଏଠାରେ ଇ କଣ୍ଟେଣ୍ଟ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି ପିଲାମାନେ, ଯେଉଁଟାକି ଉଚ୍ଚ ସାଧନମାନଙ୍କୁ ନେଇକରି ଦୀକ୍ଷା ପୋର୍ଟାଲକୁ କାର୍ଯ୍ୟକ୍ଷମ କରାଯିବ, ଯାହାଦ୍ୱାରା କି ସମସ୍ତେ ଓ ସବୁ ସମୟରେ ସେମାନେ ପଢ଼ିପାରିବେ। Increase focus on reading, writing, speaking, counting, arithmetic and mathematical thinking, ଅର୍ଥାତ୍ ସୃଜନଶୀଳ ବା ଗାଣିତିକ ଚିନ୍ତାଧାରାରେ ଉନ୍ନତି ଆଣିବା ପାଇଁ ଏଥିରେ ମଧ୍ୟ ବ୍ୟବସ୍ଥା କରାଯାଇଛି ପିଲାମାନେ। ଶିକ୍ଷକ ପ୍ରଶିକ୍ଷଣ ଓ ପ୍ରାରମ୍ଭିକ ସ୍ତରର କରିକୁଲମ୍ ସାଧାରଣ ଭାଷାଗତ ଓ ସାଂଖ୍ୟିକ ଦକ୍ଷତା ଉପରେ ଆଧାରିତ ହେବ। Teacher education and early grade curriculum will be redesigned to emphasize fundamental literacy and numeracy. ଅର୍ଥାତ୍ ସାଂଖ୍ୟିକ ଆଉ ଲିଟରେସି ଆଧାରରେ ଏସବୁକୁ କରାଯିବ। ଆଚ୍ଛା ପିଲାମାନେ, ପ୍ରମୋସନ୍ ଅଫ୍ ଲାଙ୍ଗୁଏଜ୍, ଏଠାରେ ସବୁଠି ଭାରତୀୟ ଭାଷାକୁ ଏଠାରେ ଅଗ୍ରାଧିକାର ଦିଆଯାଇଛି ପିଲାମାନେ। ମାତୃଭାଷା, ସ୍ଥାନୀୟ ଭାଷାକୁ ମଧ୍ୟ ଏଠାରେ ବହୁତ ଗୁରୁତ୍ୱ ଦିଆଯାଇଛି, ଯେଉଁଟାକି ଇନଷ୍ଟ୍ରକ୍ସନାଲ ଲାଙ୍ଗୁଏଜ୍ ବା ଯେଉଁଟା ଆମେ ସୂଚନା ପାଇଁ ତାକୁ ବ୍ୟବହାର କରାଯିବ। ସେମିତି ପଠନ, ଲିଖନ, କଥନ, ଗଣନ ଓ ଗାଣିତିକ ଚିନ୍ତନ ଦକ୍ଷତା ବୃଦ୍ଧି ଉପରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାଦାନରେ ଗୁରୁତ୍ୱ ଦିଆଯାଇଛି। ତ ନୂତନ ଶିକ୍ଷାନୀତିରେ ଏଭଳି ଅନେକ ପରିବର୍ତ୍ତନ କରାଯାଇଛି ପିଲାମାନେ, ଯାହାଦ୍ୱାରା କି ଗ୍ରାଉଣ୍ଡ ଲେଭେଲରୁ ବା ତଳରୁ ଉପର ଯାକେ ସବୁକୁ ଏମ୍ପାୱାର କରାଯାଇପାରିବ ଆଉ